ଯାହା ଯେତିକି ଜାଣିଛି, ସେଠିକା ଲୋକମାନଙ୍କର ଗୋଟେ ମତ ପରିବର୍ତ୍ତନ ହେଇଛି ଯେ ବିଜେଡ଼ିରୁ ଯେ ପ୍ରାର୍ଥୀ ହେଇଛନ୍ତି ନବ ଦାସଙ୍କ କନ୍ୟା, ତାଙ୍କ ଘର ହେଉଛି ସମ୍ବଲପୁର। ବିଜେପିରେ ଯେ କ୍ୟାଣ୍ଡିଡେଟ୍ ହେଇଛନ୍ତି ତାଙ୍କ ଘର ହେଉଛି ସୁନ୍ଦରଗଡ଼। ତରୁଣ ପାଣ୍ଡେ କଂଗ୍ରେସ ଯେ କ୍ୟାଣ୍ଡିଡେଟ୍ ହେଇଛନ୍ତି ସେ ଝାରସୁଗୁଡ଼ାର ପୁଅ, ସେଇଠି ଜନ୍ମ, ସେଇଠି ଶିକ୍ଷା ଲାଭ କରିଛନ୍ତି। ତାଙ୍କ ବାପା ବୀରେନ ପାଣ୍ଡେ ଜଣେ ଭଲ ବିଧାୟକ ଥିଲେ, ତିନିଥର ବିଧାୟକ। ମୁଁ ସେ ଗୋଟେ ଜମିଦାର ପରିବାରରେ ଜନ୍ମ। ଏମାନେ ସବୁ ପଇସା ରୋଜଗାର କରିବାକୁ ଯାଇଛନ୍ତି ସେଠିକି, କିନ୍ତୁ ସେ ତାର ଜମି ବିକ୍ରିକି ସେବା କରିଛି ପାଣ୍ଡେ। ଲୋକଙ୍କର ଗୋଟେ ହାୱା ହେଇଛି ଯେ ସବୁ ଚିହ୍ନକୁ ଆମେ ଆଡ଼େଇ ଦେବୁ, ଆମ ଗାଁ ପୁଅ ତରୁଣ ପାଣ୍ଡେ ଜଣେ ହାଇଲି କ୍ୱାଲିଫାଏଡ, ଭଦ୍ର, ଆଭିଜାତ ଫ୍ୟାମିଲିରେ ଜନ୍ମ, ଆମ ଝାରସୁଗୁଡ଼ା ପୁଅ, ତାକୁ ହିଁ ଦେବୁ। ତେଣୁ ମୋର ଆଶା ଆମର ଖୁବ୍ ଭଲ ହେବ, ନମ୍ବର 1 ପୋଜିସନ୍ ରହିବୁ। ବିଜେଡ଼ି ଯେତେ ପଇସା ଖର୍ଚ୍ଚ କରୁଛି, ଆରେ ବାପରେ, ଜଣେ ବନ୍ଧୁ MLA ମୋତେ ଦେଖେଇଲେ ଗୋଟେ ବ୍ୟାଗରେ ବ୍ୟାଗ 500 ଟଙ୍କିଆ ବିଡ଼ା, କହିଲେ ଆକୁ ନେଇଛି ପଞ୍ଚାୟତ ଦାୟିତ୍ୱରେ। ଆଉ ବିଜେପି ସେଦିନ ଯୋଡ଼େ ରାଲି କଲେ, ନବୀନ ବାବୁ ପଇସା ମଦ ମାଂସ ଦେଇ ଗାଡ଼ି ମଟର, ଇଲେକ୍ସନ କମିଶନ ମୁଁ ଚ୍ୟାଲେଞ୍ଜ କଲି ସେଇଠି 40 ଲକ୍ଷ ଗୋଟେ କ୍ୟାଣ୍ଡିଡେଟ୍ ଖର୍ଚ୍ଚ କରିବ। ଆଜି ନବୀନ ବାବୁଙ୍କ ପ୍ରୋଗ୍ରାମରେ ଖର୍ଚ୍ଚ ହେଇଛି 7 କୋଟି 8 କୋଟି ଟଙ୍କା, ଏତିକି ଭେହିକିଲ, ଏତିକି ଲୋକ। ଏବଂ ଧର୍ମେନ୍ଦ୍ରର ସେଇଦିନ ରାଲି, ସେ ରାଲିରେ ଆମେ ଆସୁଛୁ, ମୋର ଗାଡ଼ିରୁ ମୁଁ ଓହ୍ଲେଇ ପଡ଼ିଲି, ବିଜେପି ବାଲା ଆସି ମୋତେ ଖାଲି ଫଟୋ ଉଠେଇଲେ। ଧର୍ମେନ୍ଦ୍ର ଉପରୁ ମୋତେ କହୁଛି, ସୁର ଭାଇ କ'ଣ ଆମ ଲୋକ ତମ ଆଡ଼େ ମୁଁ ଦେଖୁଛ ତ ଆଉ। ତେଣୁ ମୁଁ ଆଶା କରୁଛି କଂଗ୍ରେସ ଭଲରେ କରିବ, ସେଠେଇ ଭଲ ହେବ। 2-3 ହଜାର ଭୋଟରେ ଆମେ ଜିତିବୁ ବୋଲି ମୁଁ ଆଶା କରୁଛି। ହଁ, ଏଥର ଭଲ ହେବ ପରା, ଲୋକାଲ ଗାଁ ପୁଅ, ଝାରସୁଗୁଡ଼ା ପୁଅ, ତେଣୁ ଭଲ ହେବ। ସେ ବିଜେପି କହୁଛି ମୁଁ ଜିତିଛି, ବିଜେଡ଼ି କହୁଛି 60-70 ହଜାର ଭୋଟ ଜିତିବ, ମୁଁ କହୁଛି 2 ହଜାର 3 ହଜାର ଭୋଟରେ ଆମେ ଜିତିବୁ। କଂଗ୍ରେସ ନମ୍ବର 1, ବିଜେଡ଼ି ନମ୍ବର 2, ଆଉ ବିଜେପି ନମ୍ବର 3।